ଆଜି କଳାହାଣ୍ଡି ଜିଲ୍ଲା ଗଠନକୁ ୭୫ ବର୍ଷ ପୂର୍ତ୍ତି। ଭବାନୀପାଟଣା ସହରରେ ଉତ୍ସବର ମାହୋଲ। 1 ନଭେମ୍ବର ମସିହା 1949ରେ କଳାହାଣ୍ଡି ଓ ନୂଆପଡ଼ାକୁ ମିଶାଇ ଓଡ଼ିଶା ରାଜ୍ୟର ଏକ ଜିଲ୍ଲା ଗଠନ ହେଲା ଏବଂ ଭବାନୀପାଟଣାକୁ ଏହାର ସଦର ମହକୁମା କରାଗଲା। ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ସକାଳ 8 ଘଟିକାରେ ମଶାଲ ଶୋଭାଯାତ୍ରାରେ ବାହାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଓ ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ମଶାଲ ଧରି ବୀରବାଦ୍ୟ ଘୁମୁରା ସହିତ ଟାଉନ ହଲ୍ ପହଞ୍ଚିଥିଲେ। କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଇଁ ସହରର ବିଭିନ୍ନ ସ୍ଥାନରେ ନୃତ୍ୟ ସହ ଉତ୍ସବ ମୁଖର ହୋଇପଡ଼ିଛି। ଓଡ଼ିଶାରେ ମିଶ୍ରଣରେ କଳାହାଣ୍ଡି ଗଡ଼ଜାତ ରାଜ୍ୟ ଶେଷ ରାଜ୍ୟ ହୋଇଥିବା ବେଳେ 1948 ଜାନୁଆରୀ 1 ତାରିଖରେ ସ୍ୱାଧୀନ ଭାରତରେ ମିଶ୍ରଣ ହୋଇ ଓଡ଼ିଶା ପ୍ରଦେଶରେ ସାମିଲ ହୋଇଥିଲା। ପ୍ରଶାସନିକ ସୁବିଧା ଦୃଷ୍ଟିରୁ କାଶୀପୁର ବ୍ଲକକୁ ରାୟଗଡ଼ାରେ ମିଶାଇ ଦିଆଯାଇଥିବା ବେଳେ ନୂଆପଡ଼ା ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଇଛି, ଯାହାଫଳରେ ସେଦିନ କଳାହାଣ୍ଡିର ପରିସୀମା ଆଜି ଆଉ ନାହିଁ। ନଭେମ୍ବର 1 ତାରିଖରେ ସ୍ୱତନ୍ତ୍ର ଜିଲ୍ଲା ଗଠନ ହୋଇଥିବା କାରଣରୁ ଏହି ଦିନଠାରୁ ନଭେମ୍ବର 1 ତାରିଖକୁ କଳାହାଣ୍ଡି ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି।
और ଯେନ୍ତା ମୁଇଁ MP ହେବାର ପରେ ମୁଇଁ ଯେନ୍ତା ଆଗରୁ ବି କହିଥିଲି, କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ ବନେଇକେ ଦେଖାଇବି। କଳାହାଣ୍ଡି ନୂଆପଡ଼ା ବନେଇକେ ଯିବା और କଳାହାଣ୍ଡି 100% ବନବା। और କଳାହାଣ୍ଡି ଲାଗି ଫିର କଂଗ୍ରାଚୁଲେସନ୍ ସବୁ କଳାହାଣ୍ଡି ବାସୀ କେ, ଅମନ ସବୁ କେ ଜୟ ମା ମାଣିକେଶ୍ୱରୀ। ଆଜି ଖୁବ୍ ଖୁସି ଲାଗୁଛି, ପ୍ରତିଷ୍ଠା ଦିବସ ଅଛି କଳାହାଣ୍ଡିରେ, ଫାଉଣ୍ଡେସନ୍ ଡେ ଅଫ୍ କଳାହାଣ୍ଡି। କଳାହାଣ୍ଡି ଯେ ପୁରା ଭାରତରେ ଆଗରୁ ଗଲତ ଜିନିଷ ଲାଗି ଫେମସ୍ ହେଇଥିଲା, पर ଆଜି ସେକେଣ୍ଡ ରାଇସ୍ ବୋଲ୍ ଅଛି ପୁରା ଓଡ଼ିଶାରେ और ଆମେ ନମ୍ବର 1 ହେବାର୍କେ ଯାଉଛୁ। ଯେନ୍ ହିସାବରେ ରେଲୱେ ଲାଇନ୍ ମାନେ କଳାହାଣ୍ଡିକେ ଆସିଛି, ଯେତ୍କି ଡେଭଲପମେଣ୍ଟ କଳାହାଣ୍ଡିରେ ହେଉଛି, ଯେତ୍କି କମ୍ପାନୀ ମାନେ ଆସୁଛି, ଲୋକମାନକେ ଚାକିରି ମିଲବା, ଆଗକେ ବଢ଼ୁଛି କଳାହାଣ୍ଡି। ଆମରଟା ନିଜର ଏୟାରପୋର୍ଟ ଅଛି। ଏଟା ଛୋଟ ଛୋଟ ଜିନିଷ ଯେ କଳାହାଣ୍ଡି କେ ନାମ କେ ବଢ଼ଉଛି। କଳାହାଣ୍ଡି ପୁରା ରାଇସ୍ ବୋଲ୍ ତ ଅଛି, କଲାର ପ୍ରକୃତି ଯେନ୍ତା କଳାହାଣ୍ଡିରେ ଦେଖିକେ ପଡ଼ୁଛି, ଟୁରିଜମ ହିସାବରେ ହଉ, କଲା ହିସାବରେ ହଉ, ଲୋକ ହିସାବରେ ହଉ, ଯେତ୍କି କଳାହାଣ୍ଡିରେ ଲୋକ ଅଛନ୍, ଯେତ୍କି ସିଧା ଭଲ୍ ଲୋକ ଅଛନ୍, I think କେନେ ବି ଓଡ଼ିଶାରେ ନାହିଁ। और କଳାହାଣ୍ଡିରେ ଫାଉଣ୍ଡେସନ୍ ଦିବସ ଆଜି ମନାଉଛୁ and I am very very proud କି ସବୁ ଲୋକ ଇ ହିସାବରେ ଆସିଛନ୍। ଆପଣ ମାନେ ବି ଦେଖିବେ କେତେ କଳାହାଣ୍ଡି କେତେ ଫେମସ୍ ହେଇବାର୍କେ ଯାଉଛି, और not only in Odisha but ପୁରା ଭାରତ।
ଆଜି ୭୫ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ମହାସମାରୋହରେ ପାଳିତ ହେଉଛି। ଆଜି ସକାଳେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମଠାରେ କଳାହାଣ୍ଡି ଜିଲ୍ଲାର ଗୋଟେ ମାନଚିତ୍ର ତିଆରି କରାହେଇଥିଲା। ସେ ମାନଚିତ୍ର ଉପରେ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇ ଡ୍ରୋନ୍ ଦ୍ୱାରା ଗୋଟେ ଫଟୋ ନିଆହେଇଛି, ବହୁତ ସୁନ୍ଦର ଫଟୋ ନିଆହେଇଛି। ତାପରେ ଆଜି ରାହାଗିରି ମଧ୍ୟ ଚାଲିଛି ସକାଳେ। ସେଇଠି ଆମର ନୃତ୍ୟ, ସଙ୍ଗୀତ, ଝୋଟି ପ୍ରତିଯୋଗିତା ସବୁ ଚାଲିଛି। ଆଉ 10:30ରେ ଏଇଠି ପ୍ରୋଗ୍ରାମ୍ ହେବ ଆମ ଟାଉନ୍ ହଲ୍ରେ। ଏଇଠି ସବୁ MLA, MP ସମସ୍ତଙ୍କୁ ଡକାଯାଇଛି, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଦିଆଯିବ ଏଠି।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।